ନମସ୍କାର, ଆମେ ତ କହିବୁକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଗୃହମନ୍ତ୍ରୀ ଅମିତ ଶାହା। କଡା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ଭିତରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। କିଛି ସମୟ ପୂର୍ବରୁ କଡା ସୁରକ୍ଷା ବଳୟ ମଧ୍ୟରେ ସେ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିଥିଲେ। ତାଙ୍କ ସହିତ ଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଏଥିସହିତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ଏମାନେ ସମସ୍ତେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଗୃହମନ୍ତ୍ରୀଙ୍କ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଜଗନ୍ନାଥଙ୍କୁ ଦର୍ଶନ କଲେ, ମୁକ୍ତି ମଣ୍ଡପରୁ ଆଶୀର୍ବାଦ ନେଲେ ପଣ୍ଡିତମାନଙ୍କର, ବିମଳାଙ୍କ ଦର୍ଶନ କଲେ, ଲକ୍ଷ୍ମୀଙ୍କ ଦର୍ଶନ କଲେ ଓ ନୀଳଚକ୍ରକୁ ଦର୍ଶନ କଲେ।
जब भगवान जगन्नाथ बुलाते हैं, उनके चरणों में आते हैं, तो उस आनंद को शब्दों में व्यक्त नहीं किया जा सकता। बस नमन कर सकते हैं और कृपा मांग सकते हैं कि वो ऐसे ही सब पर, अपने देश पर कृपा रखें।
ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁରୀ ଗସ୍ତରେ ଯାଇ ଶ୍ରୀମନ୍ଦିର ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଯଦି ଦେଖିବା କି ଅମିତ ଶାହା ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ଶ୍ରୀମନ୍ଦିର ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କେତେ ସମୟ ତା ଦେହରେ ବିତାଇଥିଲେ ଏବଂ କ'ଣ ରହିଥିଲା ପ୍ରତିକ୍ରିୟା? ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ କ'ଣ ପ୍ରତିକ୍ରିୟା ରଖିଥିଲେ ଏବଂ ନେତା କର୍ମୀମାନେ କେତେ ଉତ୍ସାହିତ ଥିଲେ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଅମିତ ଶାହାଙ୍କ ଗସ୍ତ ଦୁଇଦିନିଆ ଆଜି ସରିଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ସାଙ୍ଗରେ ମଧ୍ୟ କଳିଙ୍ଗ ପଣ୍ଡା ରହିଥିଲେ। ତେଣୁ ବିଶେଷ ଭାବରେ କଳିଙ୍ଗ ପଣ୍ଡାଙ୍କୁ ମଧ୍ୟ ଦସ୍ତଖତ ଦେଇଛନ୍ତି। ତ ଆମ ସହିତ ମଧ୍ୟ କଳିଙ୍ଗ ପଣ୍ଡା ଅଛନ୍ତି ରଘୁନାଥ ଗୋଛିକାର, ପଚାରି ବୁଝିବା ଏବଂ ସିଏ ମହାପ୍ରଭୁଙ୍କର ଦର୍ଶନ କରାଇଛନ୍ତି। ଆଜ୍ଞା, ଦେଖିବେ ବିଶେଷ ଭାବରେ ରଘୁନାଥ ବାବୁ, ଯଦି କହିବା ଗୃହମନ୍ତ୍ରୀ ଭାବରେ ଅମିତ ଶାହାଙ୍କ ପ୍ରଥମ ଗସ୍ତ, ତ କେମିତି ଦେଖୁଛନ୍ତି, ଏଇ ଗସ୍ତ କେମିତି ଥିଲା?
ହଁ, ନିଶ୍ଚିନ୍ତ ଭାବରେ। ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଛିକାର। ମୁଁ କୌଳିକ ପଣ୍ଡା ଅଟେ ଅମିତ ଶାହାଙ୍କର। ଅମିତ ଶାହା ୟା ପୂର୍ବରୁ ଅନେକ ବାର ମନ୍ଦିର ଆସିଛନ୍ତି ଏବଂ ଯେହେତୁ ଗୃହମନ୍ତ୍ରୀ ହିସାବରେ ସେ ପ୍ରଥମ ଥର ପାଇଁ ଆସିଛନ୍ତି, ତେଣୁ ମୁଁ ବିଶେଷ ଭାବେ ଉତ୍ସାହିତ ଅଛି, ତାଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହିତ ଥିଲି ଏବଂ ମୋ ସହିତ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମୋ ସାଙ୍ଗେ ଆଗୁଆ ଯୋଗାଯୋଗ କରିଥିଲେ ଏବଂ ମୁଁ ମୋ ଯାତ୍ରୀ ପୁସ୍ତକ ଧରିକିରି ତାଙ୍କୁ ସ୍ୱାଗତ କରିଥିଲି। ସେ 22 ପାହାଚ ଦେଇ ପ୍ରଥମେ ଯାଇଥିଲେ ଗର୍ଭଗୃହକୁ, ଭିତର କାଠ ପାଇଁ ଦର୍ଶନ କରିଥିଲେ ଏବଂ ସେଠାରେ ଭାବବିହ୍ୱଳ ହୋଇଯାଇଥିଲେ। ଭାବବିହ୍ୱଳ ହୋଇ ଦର୍ଶନ କଲା ପରେ ମୁକ୍ତି ମଣ୍ଡପ ପାଖକୁ ଆସିକି ପ୍ରଣାମ ଦେଇକି ଦର୍ଶନ କରିଥିଲେ। ତାପରେ ବିମଳା ମନ୍ଦିର, ବିମଳା ମନ୍ଦିର ଦେଇକି ଲକ୍ଷ୍ମୀ ମନ୍ଦିର ଦେଇକିରି ଦକ୍ଷିଣ ଲକ୍ଷ୍ମୀ ମନ୍ଦିରରେ ସେ ଆମର ଦର୍ଶନ କରି ଯାଇଥିଲେ। ଜୟ ଜଗନ୍ନାଥ।
ଖାତାରେ ଟିକେ ଦେଖିବେ କି ଖାତାରେ ଦସ୍ତଖତଟା? ଏଇ ଦସ୍ତଖତଟା ଆପଣ ଦେଖିପାରୁଥିବେ, ଏଠି ଅମିତ ଶାହା ଲେଖାଯାଇଛି ଦସ୍ତଖତରେ ଏବଂ ଏଇ ଦସ୍ତଖତର ମୁଁ ଦେଖିବାକୁ ଚାହିଁବି କିଭଳି ଭାବରେ ଅମିତ ଶାହାଙ୍କର ସେ ଦସ୍ତଖତ ଆପଣ ଦେଖୁଥିବେ। ଅମିତ ଶାହା, ପିତା ଅନିଲ ଚନ୍ଦ୍ର ଶାହା ଏବଂ ଗୋକୁଳ ଶାହା ତାଙ୍କର ଲେଖାଯାଇଛି ଏବଂ ନାଗରକଣିଆ ନୌରଙ୍ଗ ମାଜଣା ତାଙ୍କ ଗାଁ ଏବଂ 29/2/2020ର ଏଇ ଦସ୍ତଖତ ଏବଂ ଯାହା ତାଙ୍କର ପୁତ୍ର ବଧୂ ମଧ୍ୟ ଆସିଥିଲେ, ସେ ମଧ୍ୟ ତାଙ୍କ ସହିତ ଏବଂ ପଲା ସିଂ ପଟେଲ ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ ଯଦି କହିବା ତେବେ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି ମଧ୍ୟ। ଆଉ ଏକ ଦସ୍ତଖତ ମଧ୍ୟ ଆପଣ ଦେଖିପାରୁଥିବେ କି ଏଇ ଦସ୍ତଖତ ଦେଖନ୍ତୁ, ପୁରା ସ୍ପଷ୍ଟ ଲେଖାଯାଇଛି କି ଯେହେତୁ ଏଇ ତାଙ୍କର କୌଳିକ ପଣ୍ଡା, ତାକୁ ଆଜି ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିଛନ୍ତି ଏବଂ ଯେତେବେଳେ ସେ ଆସନ୍ତି ଏଇଭଳି ଭାବରେ ତାଙ୍କର ଯେଉଁ ଦସ୍ତଖତ ଦେଇଥାନ୍ତି, ଯେହେତୁ ଏମାନେ କଳିଙ୍ଗ ପଣ୍ଡାଙ୍କର ପାଖେ ଏମିତି ରେକର୍ଡ ମଧ୍ୟ ରହିଥାଏ ଏବଂ ତାର ଦୃଶ୍ୟ ଦେଖିପାରୁଥିବେ। ତେଣୁ ନିହାତି ଭାବେ ଏଇ ଯେଉଁ ଖାତା ତାଙ୍କର ରହିଛି, ଏଇ ଖାତାରେ ସମସ୍ତ ତାଙ୍କର ପରିବାର ଯେଉଁମାନେ ଆସିଛନ୍ତି, କାରଣ ଅମିତ ଶାହା ଆଜି ପ୍ରଥମ ଚତୁର୍ଥ ଥର ଏଇ ତାଙ୍କର ଗସ୍ତ ଏବଂ ଏଇ ଗସ୍ତରେ ସେ ବିଶେଷ ଭାବରେ ପ୍ରଥମ ଥର ଗୃହମନ୍ତ୍ରୀ ଭାବେ ସେ ଆସିଛନ୍ତି ଏବଂ ଅନ୍ୟଥର ରାଷ୍ଟ୍ରୀୟ ପ୍ରବକ୍ତା ଭାବେ ସେ ତିନିଥର ଆସିଛନ୍ତି ଏବଂ ଏଠି ଦର୍ଶନ ଅଧ୍ୟକ୍ଷ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଆସିଛନ୍ତି ଏବଂ ବିଶେଷ ଭାବରେ ଏଇ ତା ବୟାନ କରୁଛି। ଏବଂ ବିଶେଷ ଭାବରେ ମଧ୍ୟ କହିବା ଆଜ୍ଞା, ଯେତେବେଳେ ଅମିତ ଶାହା ଆସିଥିଲେ କୋଉ କୋଉ ଜାଗାରେ ଗଲେ ଆପଣ, କେମିତି ଦସ୍ତଖତ କରାଗଲା ଏଇ ଜାଗାରେ?
ସେ ପ୍ରଥମରେ ଗଲେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ବାହାରିକିରି ଗଲେ ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେଇକରି ଗଲେ ବିମଳା ମନ୍ଦିର, ବିମଳା ମନ୍ଦିରରୁ ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ପାଖରେ ବସିଲେ। ସେଠି ବସିବା ଭିତରେ ଆମେ ବହି ଲେଖିଲୁ, ତାଙ୍କୁ ଲେଖା ଦେଖେଇଲୁ, ଦସ୍ତଖତ କରେଇଲୁ ତାଙ୍କ ପାଖରେ। ସେଇଠି ଲକ୍ଷ୍ମୀ ମନ୍ଦିର ପରିବାର ଲୋକଙ୍କର ଆସିନଥିଲେ, ସେ ତ ଏକୁଟିଆ ଆସିଛନ୍ତି। ଆଉ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ସେ ଆଜି କିଭଳି ତାଙ୍କ ଦର୍ଶନ, କେତେ ଭାବବିହ୍ୱଳ ହୋଇପଡ଼ିଥିଲେ?
ହଁ, ନିଶ୍ଚିତ ଭାବରେ ଅମିତ ଶାହ ଯେତେବେଳେ ଭିତର କାଠ ପାଖେ ଦର୍ଶନ କରିଥିଲେ, ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ଭାବବିହ୍ୱଳ ହୋଇକରି ସେ ଦୀପଦାନ କରିଥିଲେ। ଦୀପଦାନ କରିବା ପରେ ସେ ବାହାରକୁ ଆସିକିରି ଆପଣଙ୍କର ଯେଉଁ ମୁକ୍ତି ମଣ୍ଡପ ପାଖେ ଦର୍ଶନ କରିଥିଲେ ଏବଂ ଫେରିବା ସମୟରେ ସେ ବାରମ୍ବାର ମୁଣ୍ଡିଆ ମାରି ଭାବବିହ୍ୱଳ ହୋଇଥିଲେ ଏବଂ ମୋତେ ଦିଲ୍ଲୀ ଆସିବା ପାଇଁ କହିକି ଯାଇଥିଲେ।
ଆ ପୂର୍ବରୁ ତାଙ୍କର କୋଉମାନେ ସବୁ ଆସିଛନ୍ତି ଅମିତ ଶାହଙ୍କର?
ହଁ, ଅମିତ ଶାହଙ୍କ ପରିବାରର ଅନ୍ୟମାନେ ଆସିଛନ୍ତି, ଯେଉଁ ପାଖେ ଆମର ଲେଖା ଅଛି, ଏବଂ ଗତ ଥର ମଧ୍ୟ ସେ ଆସିଥିଲେ। ଗତ ଥର ଆସିକିରି ତାଙ୍କ ବୋହୂ ପୁଅ ସହିତ ସେ ଆସି ଦର୍ଶନ କରି ଯାଇଥିଲେ।
ନିହାତି ଭାବେ ଯାହା ଦେଖୁଥିଲେ ଆମେ କି ତାଙ୍କର କୌଳିକ ପଣ୍ଡା ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ବିଶେଷ ଭାବରେ ଯଦି କହିବା ତେବେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କର ଦର୍ଶନ ବ୍ୟବସ୍ଥା କରାଯାଇଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏବେ ଅମିତ ଶାହ ପ୍ରତ୍ୟାବର୍ତ୍ତନ କରିଛନ୍ତି ହୋଟେଲ ମେଫେୟାରକୁ ଏବଂ ସେ ମେଫେୟାରରୁ ସେ ବର୍ତ୍ତମାନ 9:30 ବେଳେ ଏଠୁ ପୁରୀରୁ ବାହାରିବେ ଏବଂ ଯାହା ତାଙ୍କ କାର୍ଯ୍ୟକ୍ରମ ରହିଛି ସମାନ 10ଟା ବେଳେ ସେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ, ଦର୍ଶନ କରିବେ। ଏବଂ ଯେହେତୁ ସେ ଯାହା ଆମେ ତାଙ୍କ କୌଳିକ ପଣ୍ଡା କରିଥିଲେ, ସେ ସମ୍ପୂର୍ଣ୍ଣ ଉପବାସ ରହିଛନ୍ତି ସକାଳୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଆସିଥିଲେ। ଏଠି ଉପବାସ ଯେଉଁ ରହିଛନ୍ତି, ଦର୍ଶନ ପରେ ସେ ଯାହା ଖାଦ୍ୟ ଗ୍ରହଣ କରିବେ। ଏବଂ ଶ୍ରୀମନ୍ଦିର ବେଢ଼ା ଭିତରେ ଯେତେବେଳେ ବଟ ଗଣେଶଙ୍କୁ ଦର୍ଶନ କଲେ, ମା ଲକ୍ଷ୍ମୀଙ୍କୁ ଦର୍ଶନ କଲେ, ବିମଳାଙ୍କୁ ଦର୍ଶନ କଲେ, ତାପରେ ସିଧାସଳଖ ବେଢ଼ା ପରିକ୍ରମା କରି ନୀଳଚକ୍ରକୁ ଦର୍ଶନ କରିସାରିଲା ପରେ ବାନା ମଧ୍ୟ ଲାଗି କଲେ ଏବଂ ତାଙ୍କ ନାମରେ ମଧ୍ୟ ଗୋଟେ ବାନା ଲଗାଗଲା, ପତିତପାବନ ବାନା ଲଗାଗଲା। ତେଣୁ ନିହାତି ଭାବେ ଯଦି କହିବା ଅମିତ ଶାହଙ୍କ ଗସ୍ତ ଯେହେତୁ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରହିଛି, ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥିଲା, ବିଜେପି କର୍ମୀଙ୍କ ମଧ୍ୟ ଉତ୍ସାହ ଥିଲା ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ନିଆଗଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ବିଭିନ୍ନ ଜଗନ୍ନାଥଙ୍କ ପ୍ରସାଦ, ଫୁଲ ଏସବୁ ଭେଟି ମଧ୍ୟ ଦିଆଯାଇଛି ଏବଂ ଯିଏ ଛତିଶା ଯୋଗ ନାୟକ ଅଛନ୍ତି ସିଏ ମଧ୍ୟ ମହାପ୍ରଭୁଙ୍କର ଯେଉଁ ହୃଦୟ ପଲ୍ଲବ ତାକୁ ମଧ୍ୟ ଭେଟି ଦେଇଛନ୍ତି। ତେଣୁ ସମସ୍ତଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଛି। ତେଣୁ ନିହାତି ଭାବେ ଅମିତ ଶାହଙ୍କର ପୁରୀ ଗସ୍ତ କୌଣସି ପଲିଟିକାଲ ନଥିଲେ ମଧ୍ୟ ଏହା ଏକ ଆଧ୍ୟାତ୍ମିକ ଗସ୍ତ ଥିଲା। ତେଣୁ ସେ ଦର୍ଶନ କରି ବର୍ତ୍ତମାନ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ସେ ପୂର୍ବରୁ ଅନେକ ଥର ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜି ମଧ୍ୟ ଅଧଘଣ୍ଟା ପ୍ରାୟ ସମୟ କାଟିଛନ୍ତି ପୁରୀ ଶ୍ରୀମନ୍ଦିରରେ। ଭଗବାନ ଜଗନ୍ନାଥଙ୍କୁ ଦେଖିକି ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ, ଯେମିତି ତାଙ୍କର କୌଳିକ ସେବାୟତ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଏକାମ୍ର କ୍ଷେତ୍ର। ଦିନ 10ଟା 45 ମିନିଟ୍ରେ ଅମିତ ଶାହା ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପରେ ସେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବେ। 10ଟା 45ରୁ 11ଟା 15 ପର୍ଯ୍ୟନ୍ତ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। ଗୃହମନ୍ତ୍ରୀଙ୍କ ଗସ୍ତ ନେଇ ମନ୍ଦିରର ତିନି ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଏବଂ ଭିତରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କ ଅଧିକ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, କେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ର ଆସିବେ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଯାହା ସୂଚନା ରହିଛି ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରିଛନ୍ତି ଏବଂ ସେଠାରୁ ବାହାରି ସାରିଛନ୍ତି। ଯାହା ସମୟ ରହିଛି, ପୂର୍ବ ନିର୍ଦ୍ଧାରିତ ସମୟ ରହିଛି, ଠିକ୍ 10ଟା 45ରେ ଏକାମ୍ର କ୍ଷେତ୍ରରେ ପହଞ୍ଚିବେ ଏବଂ ବାବା ଲିଙ୍ଗରାଜଙ୍କୁ ସିଧାସଳଖ ଦର୍ଶନ କରିବା ପାଇଁ ସେ ଭିତରକୁ ଯିବେ। ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ ଯଦି ଦେଖିବା ମନ୍ଦିର ପକ୍ଷରୁ ମଧ୍ୟ ଶେଷ ହୋଇଛି ଏବଂ ମନ୍ଦିର ବାହାରେ ଆମେ ଯଦି ଦେଖିବା ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଟ୍ରାଫିକ ନିୟମ ନିୟନ୍ତ୍ରଣ ପାଇଁ ମଧ୍ୟ ଟ୍ରାଫିକ ପୋଲିସ ମଧ୍ୟ ରହିଛନ୍ତି। ଯେଭଳି ଭାବରେ ସେହି ସମୟ ଯେଉଁ ସମୟ ଦିଆଯାଇଛି 10ଟା 45ରୁ 11ଟା ପର୍ଯ୍ୟନ୍ତ 15 ପର୍ଯ୍ୟନ୍ତ, ଯେଇ ପର୍ଯ୍ୟନ୍ତ ଭିତରେ ରହିବେ ମନ୍ତ୍ରୀ, ଭିତରେ ରହିବେ ବାବାଙ୍କୁ ଦର୍ଶନ କରିବା ପାଇଁ, ସେହି ସମୟରେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ଏବଂ ପାଖାପାଖି ଆମେ ଯଦି କହିବା ଅଳ୍ପ ସମୟ, ପ୍ରାୟ ଅଧଘଣ୍ଟାର ଯେଉଁ ସମୟ ରହିଛି, ସେତିକି ସମୟରେ ସାଧାରଣ ଲୋକମାନେ ବାହାରେ ରହିବେ ଏବଂ ଯେତେବେଳେ ମନ୍ତ୍ରୀ ଫେରିଯିବେ, ବାବାଙ୍କୁ ଦର୍ଶନ କରି, ଲିଙ୍ଗରାଜକୁ ଦର୍ଶନ କରି ଯେତେବେଳେ ଫେରିଯିବେ, ପୁଣି ସାଧାରଣ ଦର୍ଶନ ଆରମ୍ଭ ହେବ ବୋଲି ଯାହା କାର୍ଯ୍ୟସୂଚୀ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଛି ଠିକ୍ ସେହି ସମୟରେ ଆସି ପହଞ୍ଚିବେ ବୋଲି ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଇଛି। ସେପଟେ ମନ୍ଦିର ଭିତରେ ମଧ୍ୟ ଯାହା ପୂର୍ବରୁ ଯେଉଁଭଳି ଭାବରେ ମହାଦେବଙ୍କ ପାଖରେ ଯାହା ଲାଗି ହୋଇଥାଏ, ଜଳ କହିବା, ବେଲପତ୍ର କହିବା, ଫୁଲ କହିବା, କ୍ଷୀର କହିବା, ନଡ଼ିଆ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ସେବାୟତ ମଧ୍ୟ ଯିଏ ରହିଛନ୍ତି, ପ୍ରତିଥର ତାଙ୍କୁ ଯିଏ ଦର୍ଶନ କରାଇଥାନ୍ତି, ବାବା ଲିଙ୍ଗରାଜଙ୍କ ପାଖରେ ପୂଜା ଅର୍ଚ୍ଚନା କରାଇଥାନ୍ତି, କମଳାକାନ୍ତ ବଡୁ, ସେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ମଧ୍ୟ ଆମେ ପୂର୍ବରୁ କଥା ହେଉଥିଲୁ ଏବଂ କେବଳ ପହଞ୍ଚିଲା ମାତ୍ରେ ହିଁ ତାଙ୍କର ଦର୍ଶନ ହେବ ଏବଂ ଖୁବ୍ କମ୍ ସମୟର ଯେହେତୁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଠିକ୍ 10ଟା 45ରେ ସେ ଆସି ପହଞ୍ଚିଯିବେ ଏବଂ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ 11ଟା 15ରେ ଲିଙ୍ଗରାଜକୁ ଦର୍ଶନ କରିବା ପରେ ସିଧାସଳଖ ସମ୍ ଅଲ୍ଟିମେଟ୍ କେୟାର ହସ୍ପିଟାଲର ଯେଉଁ ଉଦ୍ଘାଟନ ମହୋତ୍ସବ ଅଛି, ସେଠି ମଧ୍ୟ ଉଦ୍ଘାଟନୀ ମହୋତ୍ସବରେ ଯାଇ 11ଟା 25ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠି ସମ୍ ଅଲ୍ଟିମେଟ୍ କେୟାରର ଉଦ୍ଘାଟନ କରିବେ ଏବଂ ଯାହା କୁହାଯାଉଛି, ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ ଏବଂ ସେ ଯେଉଁ ସମ୍ ଅଲ୍ଟିମେଟ୍ କେୟାର ହସ୍ପିଟାଲ ଅଛି, ତାର ଉଦ୍ଘାଟନ ହେବ। ତେବେ ଆମେ ଯଦି ଲିଙ୍ଗରାଜ ମନ୍ଦିର କଥା ସମ୍ପୂର୍ଣ୍ଣ ଭାବରେ କହିବା, ଏଠାରେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଶେଷ ହୋଇଛି। କେବଳ ଅପେକ୍ଷା ରହିଛି କେତେବେଳେ ଆସି କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିବେ ଏବଂ ତାଙ୍କ ସହିତ ଯାହା ଶୁଣାଯାଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିବେ। ଦଳୀୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହି ବାବା ଲିଙ୍ଗରାଜଙ୍କର ଆଶିଷ ଭିକ୍ଷା କରିବେ।
ନିଶ୍ଚିତ ଭାବରେ ନିରୁପମା, ଆପଣ ଯେଉଁ ଯେମିତି କହୁଛନ୍ତି କି ସବୁ ପ୍ରସ୍ତୁତି ଶେଷ ହୋଇଛି, କେବଳ ଅପେକ୍ଷା ରହିଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କେତେବେଳେ ପହଞ୍ଚିବେ, ସେଥିପାଇଁ ସମସ୍ତେ ଅପେକ୍ଷା ମଧ୍ୟ କରି ରହିଛନ୍ତି। ତ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି କେତେ ସମୟ ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିର ଭିତରେ ରହିବେ ଏବଂ ଆଉ ଗୋଟେ କଥା ହେଉଛି କି ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ସାଧାରଣ ଦର୍ଶନ କେତେ ସମୟ ପାଇଁ ବନ୍ଦ ରହିବ, ସେ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ? ଆଉ ଗୋଟେ କଥା କି ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ତାଙ୍କୁ ସ୍ୱାଗତ କରିବା ପାଇଁ କି କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଯେଉଁ କଥା ମୁଁ କହୁଥିଲି ଯେ ଠିକ୍ 10ଟା 45ରେ ଆସି ପହଞ୍ଚିବେ ଏବଂ ସିଧାସଳଖ ସେ ମନ୍ଦିର ଭିତରକୁ ପ୍ରବେଶ କରିବେ। ସେଥିପାଇଁ ମନ୍ଦିର ସେବାୟତମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ କଥା କହୁଥିଲି, ବାହାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଠିକ୍ ସେହି ସମୟରେ ଯେତିକି ସମୟ ଭିତରେ ରହିବେ କେନ୍ଦ୍ର ଗୃହମନ୍ତ୍ରୀ, ସେତିକି ସମୟ ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ବ୍ୟାରିକେଡ୍ ବାହାରେ ଯେତିକି ସମୟ ମନ୍ତ୍ରୀ ରହିବେ, ସେତିକି ସମୟ ବ୍ୟାରିକେଡ୍ ବାହାରେ ସାଧାରଣ ଲୋକ ରହିବେ ଏବଂ ସେ ଯିବା ପରେ ହିଁ ବ୍ୟାରିକେଡ୍ ଭିତର ଦେଇ ପ୍ରବେଶ କରି ମନ୍ଦିର ଭିତରକୁ ପ୍ରବେଶ କରିବାର ଯାହା ବ୍ୟବସ୍ଥା ରହିଛି। ଆପଣମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଥିବେ, ଚଳଚଞ୍ଚଳ ହୋଇଛି ଏବଂ ଭିତରେ ମଧ୍ୟ ପୋଲିସ ପ୍ରଶାସନ ଭିତରକୁ ଯାଇ ତାର ଯାଞ୍ଚ କରୁଛି କିଭଳି ଭାବରେ ସୁରୁଖୁରୁରେ ଯାଇ ମନ୍ଦିର ଭିତରେ ଦର୍ଶନ କରି ଫେରିବେ କେନ୍ଦ୍ର ଗୃହମନ୍ତ୍ରୀ। ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବାହାରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଯେଉଁ କର୍ଡନ ରହିଛି ଲିଙ୍ଗରାଜ ମନ୍ଦିର ବ୍ୟବସ୍ଥା ଭିତରେ, ଯେଉଁ ନୂଆ କର୍ଡନଟି କରାଯାଇଛି ମନ୍ଦିର ଚତୁଃପାର୍ଶ୍ୱରେ ସେଇ।
ନିଶ୍ଚିତ ଭାବରେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। କେବଳ ଅପେକ୍ଷା ରହିଛି ଅମିତ ଶାହ କେତେବେଳେ ପହଞ୍ଚିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ଆମେ ତ କହିବୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଆଜି ସରୁଛି ଡେଡଲାଇନ୍, ଆସନ୍ତାକାଲିଠାରୁ ଚେକିଂ ହେବ କଡ଼ାକଡ଼ି। ନୂଆ ନିୟମ ସାରା ଦେଶରେ ଲାଗୁ ପରେ ଲୋକେ ନିଜର ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାର 3 ମାସ ଅବଧି ଦେଇଥିଲେ। ତେବେ ଏହି 3 ମାସ ଆଜି ସରୁଥିବା ବେଳେ ଆସନ୍ତାକାଲିଠାରୁ କଡ଼ାକଡ଼ି ଭାବରେ ଯାଞ୍ଚ ଆରମ୍ଭ ହେବା ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇସାରିଛନ୍ତି। ବାଲେଶ୍ୱରରେ ମଧ୍ୟ କାଗଜପତ୍ର ଠିକ୍ କରିବା ପାଇଁ ଆରଟିଓରେ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ତ କିଭଳି ରହିଛି ଭିଡ଼ ଏବଂ ଯେହେତୁ ଆଜି ଡେଡଲାଇନ୍ ସରୁଛି, ଲୋକମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବାଲେଶ୍ୱର। ସେଠାରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ୍ଟ ସରିଲା, ଆଉ ନିସ୍ତାର ନାହିଁ। ବାଲେଶ୍ୱର ଆରଟିଓରେ କିଭଳି ରହିଛି ଭିଡ଼, ଲୋକମାନଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଅଳ୍ପ କେଇ ଘଣ୍ଟା ବାକି ରହିଛି, ଯାହାଫଳରେ ଯେଉଁଭଳି ଭାବରେ ମନ୍ତ୍ରୀ ସୂଚନା ଦେଇଥିଲେ ଯେ କାଲିଠୁ କଡ଼ାକଡ଼ି ଚେକିଂ ହେବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ସରିଲାଣି। ଯେହେତୁ ଆଞ୍ଚଳିକ ପରିବହନ ବିଭାଗ କଥା ଯଦି ଦେଖିବା ଏବଂ ଟ୍ରାଫିକ କଥା ଦେଖିବା, ଉଭୟ ଚେକିଂ ପାଇଁ ଆରମ୍ଭ କରିଛନ୍ତି। କାରଣ ପୂର୍ବରୁ ହେଲମେଟ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ସାଧାରଣ କଥା ଯେଉଁଗୁଡ଼ିକ ରହିଥିଲା, ଯେଉଁମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି ବା ଓଭର ସ୍ପିଡ୍ ରହିଛନ୍ତି, ଏଗୁଡ଼ିକୁ ଚେକିଂ କରାଯାଉଥିଲା। କିନ୍ତୁ ଆସନ୍ତା କାଲିଠୁ କାଗଜପତ୍ର ମଧ୍ୟ ଯାଞ୍ଚ ହେବ, ଡିଏଲ୍ଏଲ୍ଏଲ୍ ଯାଞ୍ଚ କରାଯିବ, ତା ସହିତ ଇନ୍ସୁରାନ୍ସ ପଲ୍ୟୁସନ ମଧ୍ୟ ଯାଞ୍ଚ କରାଯିବ। ତେବେ ବର୍ତ୍ତମାନ ଯେହେତୁ ଶେଷ ସମୟ ରହିଛି, ଆପଣ ଆରଟିଓ ଅଫିସର ଚିତ୍ର ଦେଖିବେ ଯେ କିଭଳି ଭାବରେ ଭିଡ଼ ଜମିଛି। କାରଣ ଯେଉଁମାନେ ରହିଛନ୍ତି ଆଜି ଶେଷ ସମୟ ଭିତରେ ନିଜ ନିଜର ଯେଉଁ ଡକୁମେଣ୍ଟସ ଅଛି ପ୍ରସ୍ତୁତ କରିବେ। ଯଦି ବା ବର୍ତ୍ତମାନ ଆପଣଙ୍କୁ ଦେଖିବି ଆରଟିଓ ଅଫିସ ଖୋଲିନି, ଯେହେତୁ 10ଟା ପରେ ଅଫିସିଆଲି ଅଫିସ ଖୋଲାଯିବ, କିନ୍ତୁ ତା ପୂର୍ବରୁ ଟେଷ୍ଟିଂ ଆରମ୍ଭ ହୋଇଯାଇଛି। ସକାଳୁ ଯେଉଁମାନଙ୍କର ଡିଏଲ୍ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ନିଜ ନିଜର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ବର୍ତ୍ତମାନ ଟେଷ୍ଟିଂ ଚାଲିଛି। ଆଉ ଆମେ ଟୁ ହ୍ୱିଲର ଗାଡ଼ିର ଯୋଉଠି ଟେଷ୍ଟ କରାଯାଉଛି, ଆପଣଙ୍କୁ ଚିତ୍ର ଦେଖିବା ଯେ କିଭଳି ଭାବରେ ଯୋଉ ଲମ୍ବା ଧାଡ଼ିରେ ଲୋକମାନେ ରହିଛନ୍ତି ଆଉ ସେମାନେ ଟେଷ୍ଟିଂ କରୁଛନ୍ତି, ସେମାନେ ଟେଷ୍ଟ ଦଉଛନ୍ତି ତାଙ୍କର ଡ୍ରାଇଭିଂ ପାଇଁ। ଆଉ ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଯେ ସେମାନେ ପ୍ରକୃତ ଭାବରେ ଯୋଉ ଏଲ୍ଏଲ୍ ତାଙ୍କୁ ଦିଆଯାଇଥିଲା ସେ ସମୟରେ ସେମାନେ ଗାଡ଼ି ଚଳା ଶିଖିଛନ୍ତି ନା ନାହିଁ, ବା ପ୍ରକୃତ ଭାବରେ ସେମାନେ ପୁରା ଯୋଉ ଗାଡ଼ି ଯୋଉଭଳି ନିୟମ ରହିଛି, ଯୋଉ ନିୟମ ଅନୁସାରେ ସେମାନେ ଗାଡ଼ି ଚଳା ଶିଖି ଯାଇଛନ୍ତି କି ନାହିଁ। ତାପରେ ସେମାନେ ଟେଷ୍ଟିଂରେ ଏଠୁ ପାସ୍ ହେବା ପରେ ତାଙ୍କୁ ଏକ କମ୍ପ୍ୟୁଟରରେ ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ ଏବଂ ତାପରେ ତାଙ୍କର ଡିଏଲ୍ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେବ। ତେଣୁ ଯେହେତୁ ଶେଷ ସମୟ ରହିଛି ଆଉ ଭିଡ଼ ସେଥିପାଇଁ ମଧ୍ୟ ଅଧିକ ରହୁଛି, ଯେହେତୁ କାଲିଠୁ କଡ଼ାକଡ଼ି ଚେକିଂ କରାଯିବ। ଆଉ ଯେଉଁଭଳି ମୁଁ କହୁଥିଲି ଯେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଯେ ଚେକିଂ କିଭଳି ଭାବରେ କରାଯିବ, କୋଉ କୋଉ ସ୍ଥାନରେ ଟ୍ରାଫିକ ପୋଲିସ ଚେକିଂ କରିବ ଏବଂ କୋଉ କୋଉ ସ୍ଥାନରେ ଯୋଉ ରହିଛନ୍ତି ଆରଟିଓ ବିଭାଗ ପକ୍ଷରୁ ଏମଭି ଯୋଉ ରହିଛନ୍ତି ଏମଭିଆଇ ତାଙ୍କ ପକ୍ଷରୁ ଯାଞ୍ଚ କରାଯିବ। ତେଣୁ ସେଥିପାଇଁ ଯୋଉ ଯାଞ୍ଚ କରାଯିବ, ଯାଞ୍ଚ ପୂର୍ବରୁ ଡକୁମେଣ୍ଟ ପ୍ରସ୍ତୁତ କରିବାର ରହିଛି। ଡକୁମେଣ୍ଟ ପ୍ରସ୍ତୁତ କରିଲେ ସାରିବା ପରେ ହିଁ ଯାଞ୍ଚ ପ୍ରକ୍ରିୟା କରାଯିବ ଏବଂ ଯାଞ୍ଚ କରାଯିବ। ତେବେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଟେଷ୍ଟିଂ ଚାଲିଛି ବା ଟେଷ୍ଟିଂ ଦଉଛନ୍ତି। ଆଉ ଟିକେ କଥା ହେବା ମଧ୍ୟ। ଭାଇ, ଆପଣ ଯୋଉ ଆଜି ଆସିଛନ୍ତି ଟେଷ୍ଟିଂ ପାଇଁ, କାଲିଠୁ କଡ଼ାକଡ଼ି ଯାଞ୍ଚ ହବ, ଆପଣଙ୍କ ଡିଏଲ୍ ନଥିଲା ନା ରିନ୍ୟୁ ପାଇଁ କଣ ପାଇଁ ଆସିଛନ୍ତି?
ଡିଏଲ ବାହାର କରିବା ପାଇଁ ଆସିଛୁ ଆଉ।
କେତେ ସମୟ ହେଲା ଟେଷ୍ଟିଂ ଏମିତି ଛିଡା ହେଲେଣି?
ଏଇ ଛିଡା ହେଇଗଲୁ ଏଇ ଅଧଘଣ୍ଟେ ଆସପାସ।
ଛିଡା ହେଲେଣି। ଯୋଉଭଳି ପ୍ରତିକ୍ରିୟା ନଥିଲା, ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, ଯୋଉ ଆଜି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣ ଆସିଛନ୍ତି ଟେଷ୍ଟିଂ ଦେବାକୁ, କାଲିଠୁ କଡ଼ାକଡ଼ି ଚେକିଂ ହେବ, ତେଣୁ ଆଜି ଭିତରେ ଡକୁମେଣ୍ଟ ପ୍ରସ୍ତୁତ କରିବା ନିହାତି ଆବଶ୍ୟକ।
ନାଇଁ, ଏଇଟା ଆଗୁଆ ନିହାତି କରିବା ଆବଶ୍ୟକତା। ଆମେ ନିଜର ହେଳା ଯୋଗୁଁ ଆମେ ଏମିତି କରିଯାଇଛୁ, ତ ଏଇ ଜିନିଷଟା ହେବା ଉଚିତ କେବେ ନୁହେଁ।
ନିଶ୍ଚିତ, କିନ୍ତୁ ଯେହେତୁ ସମୟ ଥିଲା, ଆଜି ସମୟ ସରିନି ବର୍ତ୍ତମାନ, ଯେହେତୁ ଆଜି ଶେଷ ଦିନ ରହିଛି, ଏହାପରେ ଚେକିଂ କରାଯିବ। ଭାଇ, ଟିକେ କଥା ହେବା, ଯୋଉ ଆସିଛନ୍ତି ଟେଷ୍ଟିଂ ପାଇଁ, 3 ମାସ ସମୟ ଥିଲା, କାଲିଠୁ ଚେକିଂ ହବ, ଫାଇନ ଦେବାକୁ ପଡିବ ଯାହା ପାଖରେ ଡକୁମେଣ୍ଟ ଥିବ, ତେଣୁ ଆଜି ଯାହା ବି ହେଲେ ପ୍ରସ୍ତୁତ କରିବାକୁ ପଡିବ।
ହଁ, ଯାହା ବି ହେଲେ ଆଜି ପ୍ରସ୍ତୁତ ହେବାକୁ ପଡ଼ିବ।
ଆପଣ କେତେ ଦିନ ହେଲା ଆପ୍ଲାଏ କରିଥିଲେ ଆଉ ଆଜି କେତେ ଦିନ ପରେ ଆପଣଙ୍କ ଟେଷ୍ଟିଂ ପଡିଥିଲା?
ମୋର 2 ମାସ ହେଲା ପ୍ଲାନିଂ ଯାଇଥିଲା, ତାପରେ ଏଇ ମଝିରେ ଏଇ 3 ମାସରେ ପଡ଼ିଛି ଆଉ।
ନିଶ୍ଚୟ 2 ମାସ ଲର୍ଣ୍ଣିଂ ଚାଲିଥିଲା। ସାର୍, କଣ କହିବେ, ପ୍ରକୃତରେ ଆଜି ଯେହେତୁ ଡେଡଲାଇନ ସରୁଛି, କାଲିଠୁ ଆରଟିଓ ଆଉ ଯୋଉ ଟ୍ରାଫିକ ପୋଲିସ ପକ୍ଷରୁ କାଗଜପତ୍ର ଡକୁମେଣ୍ଟ ଯାଞ୍ଚ ହେବ, ତେଣୁ ଆଜି ଶେଷ ଦିନ ପାଇଁ ଭିଡ ଟିକେ ଅଧିକ ଦେଖୁଛନ୍ତି?
ନା, ଭିଡ଼ ତ ଆପଣ ଦେଖିବେ, ଡିଏଲ୍ ପାଇଁ ସ୍ଲଟ୍ ହିଁ ମିଳୁନି, 2-3 ମାସ ପରେ ଯାଇ ସ୍ଲଟ୍ ମିଳୁଛି। ଆଜି ଆପଣ ଯଦି ବୁକ୍ କରିବେ, ବୋଧେ ଜୁନରେ ମିଳୁଛି। ସ୍ଲଟ୍ର ବହୁତ ଅଭାବ, ତେଣୁକରି କାଲି ଆଜି ପାଖରୁ ତ କଡ଼ାକଡ଼ି ଭାବେ ଟ୍ରାଫିକ୍ ନିୟମ ଲାଗୁ ହେବ। ଡକୁମେଣ୍ଟ ତ ଠିକ୍ ଭାବରେ ଯୋଗେଇ ପାରୁନି ଆରଟିଓ, ଡିଏଲ୍ ବି ଠିକ୍ ଭାବରେ ଦେଇପାରୁନି, ତ ଏଇ ସବୁ ଅସୁବିଧା ହେଉଛି। ଡିଏଲ୍ ତ ସ୍ଲଟ୍ ପଡୁଛି 2 ମାସ 3 ମାସ ପରେ, ଏଲ୍ଏଲ୍ ବି ଠିକ୍ରେ ଇସ୍ୟୁ ହେଇପାରୁନି, ଏଇସବୁ ପ୍ରୋବ୍ଲେମ ରହୁଛି ଆଉ।
ଯେହେତୁ ସ୍ଲଟ୍ର ସମୟ ଯୋଉ ରହିଛି, ସମୟ ଅବଧି ଅଧିକ ରହୁଛି, ତେଣୁ ଭିଡ଼ ଯୋଉଭଳି ଭାବରେ ଦେଖୁଛେ ଭିଡ଼ ମଧ୍ୟ ରହୁଛି, କାରଣ ଲୋକ ଯୋଉମାନେ 2 ମାସ ତଳେ ଯୋଉମାନେ ଆପ୍ଲାଏ କରିଥିଲେ, ଯୋଉମାନେ ଆବେଦନ କରିଥିଲେ, ତାଙ୍କର ଆଜି ଡେଟ୍ ପଡ଼ିଛି ଟେଷ୍ଟିଂ ଡେଟ୍। ତେଣୁ ଯୋଉଭଳି ଆମେ ଜାଣିପାରିବା, ଯୋଉ 3 ମାସ ସମୟ ଦିଆଯାଇଥିଲା, ସେ 3 ମାସ ଭିତରେ ଲୋକଙ୍କ ଭିତରେ ଯୋଉଭଳି ଭାବରେ ଲୋକ ଆସିଥିଲେ ଆଉ ଲୋକ ସମସ୍ତେ ଡକୁମେଣ୍ଟ ପ୍ରସ୍ତୁତ କରିବା ପାଇଁ ଚାହିଁଥିଲେ, ପ୍ରସ୍ତୁତ ଥିଲେ, ତେଣୁ କୋଉଠି ନା କୋଉଠି ଗୋଟେ ଯାହାଫଳରେ ଏତେ ପରିମାଣରେ ବୁକିଂ ହେଉଛି ସ୍ଲଟ୍, ଯାହାଫଳରେ ଲୋକଙ୍କୁ 2 ମାସ 3 ମାସ ମଧ୍ୟ ସମୟ ଲାଗୁଛି ସ୍ଲଟ୍ ବୁକିଂ କରିବାରେ। ତେଣୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଆଜି ଯାହା ଆମେ ଆରଟିଓଙ୍କ ସାଙ୍ଗରେ କଥା ମଧ୍ୟ ହଉଥିଲୁ ଯେ ପାଖାପାଖି ଯୋଉମାନେ ଡିଏଲ୍ଏଲ୍ଏଲ୍ କରିନଥିଲେ, ପାଖାପାଖି 80% ଲୋକ ନିଜର ଡିଏଲ୍ଏଲ୍ଏଲ୍ ଏହି 3 ମାସ ଅବଧି ଭିତରେ ଆପ୍ଲାଏ ମଧ୍ୟ କରିଛନ୍ତି। 3 ମାସ ଭିତରେ ସେମାନେ ତାଙ୍କର ଡକୁମେଣ୍ଟ ପ୍ରସ୍ତୁତ କରିବା ପାଇଁ ସବୁ ଆପ୍ଲାଏ କରିଛନ୍ତି। ଇନ୍ସୁରାନ୍ସ ପଲ୍ୟୁସନ ମଧ୍ୟ ବେଶ ଲୋକ ଆଗ୍ରହ ସହକାରେ ନିଜେ ନିଜେ ଡକୁମେଣ୍ଟ ପ୍ରସ୍ତୁତ କରିଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ମୋଟାମୋଟି ଆମେ କହିପାରିବା, ଯେହେତୁ କାଲିଠୁ ନିୟମ କଡ଼ାକଡ଼ି ହେଉଛି, ତା ପୂର୍ବରୁ ଲୋକଙ୍କ ଭିତରେ ଗୋଟେ ସଚେତନତା ଅଛି ବା ଲୋକ ସଚେତନ ହେଇଛନ୍ତି, ନିଜ ଡକୁମେଣ୍ଟ ପ୍ରସ୍ତୁତ କରିବେ ଏବଂ ଡକୁମେଣ୍ଟ ପ୍ରସ୍ତୁତ କରିବା ପରେ ସେମାନେ ତାଙ୍କର ଯୋଉ ରହିଛି ଗାଡ଼ି ଚଳାଇବେ ଯେତେବେଳେ ତାଙ୍କୁ ଆଉ ଫାଇନ୍ ଦେବାକୁ ପଡ଼ିବନି ବା ଫାଇନ୍ରୁ ବଞ୍ଚିବାକୁ ପଡ଼ିବେ ଏବଂ ତା ସହିତ ଚେକିଂରୁ ମଧ୍ୟ ତାଙ୍କର ବର୍ତ୍ତିବେ। ତେଣୁ ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ସଚେତନ ବି ରହିଛି। ଆଉ ଲୋକ ଯେଭଳି କହୁଛନ୍ତି ଯେ ସେମାନେ ଯେହେତୁ କରିନଥିଲେ, ଡିଏଲ୍ଏଲ୍ଏଲ୍ କରିନଥିଲେ ବା ସେମାନେ ଆଜି ଆସିଛନ୍ତି ତାଙ୍କର ପରୀକ୍ଷା ଦେବାକୁ, ବା ଯେଉଁମାନଙ୍କ ପାଖରେ ଲର୍ଣ୍ଣିଂ ଲାଇସେନ୍ସ ଥିଲା ସେମାନଙ୍କ ଡିଏଲ୍ ପାଇଁ ଯେତେବେଳେ ଆପ୍ଲାଏ କରିବା ପାଇଁ ଆସିଥିଲା, ସେମାନେ ଆଜି ଆପ୍ଲାଏ କରିଥିଲେ ଏବଂ ଆପ୍ଲାଏ ପରେ ସେମାନେ ଆଜି ଟେଷ୍ଟିଂ ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଦୁଇ ଚକିଆ ଗାଡ଼ିର ଟେଷ୍ଟିଂ ଚାଲିଛି। ଆଉ ଏଇ ଯୋଉ ଲମ୍ବା ଧାଡ଼ି ହିଁ ବୟାନ କରୁଛି ଯେ ଲୋକଙ୍କ ଭିତରେ କେତେ ତତ୍ପରତା ରହିଛି ଯେ ପ୍ରକୃତରେ ନିଜ ନିଜର ଡକୁମେଣ୍ଟସ ଏହି ସମୟ ଭିତରେ ପ୍ରସ୍ତୁତ କରିବେ, କାରଣ କାଲିଠୁ ମୋଟା ଅଙ୍କରେ ଚେକିଂ ହେବ ଏବଂ ମୋଟା ଅଙ୍କରେ ଫାଇନ୍ ମଧ୍ୟ ଦେବାକୁ ପଡ଼ିପାରେ ଯଦି ସେମାନଙ୍କ ପାଖରେ ଆବଶ୍ୟକ ଡକୁମେଣ୍ଟ ନଥିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଲୋକମାନେ ବହୁତ ସଚେତନ ହେଲେଣି, ଆପଣ ଯେଉଁ କଥା କହୁଛନ୍ତି। ଏବଂ ଆଜି କିନ୍ତୁ ଶେଷ ଦିନରେ କିନ୍ତୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସମସ୍ତେ ଅନେକ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ଟେଷ୍ଟିଂ ଦେଉଛନ୍ତି, ଯେହେତୁ ଡେଡଲାଇନ୍ ସରୁଛି ଏବଂ କାଲିଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ ଯେଉଁମାନଙ୍କର ଗାଡ଼ି କାଗଜପତ୍ର ନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଉ ମାତ୍ର ଗୋଟିଏ ଦିନ, ଆସନ୍ତାକାଲିଠାରୁ ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ଆଇନ। ଏଥିପାଇଁ କଳାହାଣ୍ଡି ଜିଲ୍ଲାରେ ଗାଡ଼ିର କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ ପାଇଁ ଲାଗିପଡ଼ିଛନ୍ତି ଗାଡ଼ି ଚାଳକ। ସମୟ ସରି ଆସୁଥିବାରୁ ଆରଟିଓରେ ଲାଗିଛି ପ୍ରବଳ ଭିଡ଼। କେହି ଡିଏଲ୍ ପାଇଁ ଲାଇନ୍ ଲଗାଉଛନ୍ତି ତ ଆଉ କିଏ ନିଜର ଗାଡ଼ି କାଗଜପତ୍ର ପାଇଁ ଲାଇନ୍ରେ ଠିଆ ହେଉଛନ୍ତି। ଜିଲ୍ଲାରେ ଗତବର୍ଷ ଅକ୍ଟୋବର 1 ତାରିଖଠାରୁ ଆଜି ପର୍ଯ୍ୟନ୍ତ ସମୁଦାୟ 42,974 ଜଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି।
ମାର୍ଚ୍ଚ 1ରୁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ନିୟମ। ଏଥିପାଇଁ କଳାହାଣ୍ଡି ଜିଲ୍ଲା ଆରଟିଓ ଅଫିସରେ ଆପଣମାନେ ଦେଖିପାରୁଥିବେ ଯେ କେମିତି ଭିଡ଼ ଲାଗିଛି। ଆଉ କାହାର ଡିଏଲ୍ ପାଇଁ ଆସିଛନ୍ତି ତ ଆଉ କିଏ ଆସିଛନ୍ତି ମାନେ ତାଙ୍କର ଗାଡ଼ିର କାଗଜପତ୍ର ପାଇଁ ଆସିଛନ୍ତି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଡିଏଲ୍ ପାଇଁ ଆସିଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ।
ଆଜ୍ଞା।
କୁଆଡ଼େ ଆସିଥିଲେ, କାହିଁକି ଆସିଥିଲେ?
ମୁଁ ରିନ୍ୟୁଆଲ୍ ପାଇଁ ଆସିଥିଲି, ଡ୍ରାଇଭିଂ ଲାଇସେନ୍ସର ରିନ୍ୟୁଆଲ୍ ପାଇଁ ଆସିଥିଲି ଆଜ୍ଞା।
ଆଗରୁ କରିନଥିଲେ ଆପଣ?
ନାଇଁ, ମୋର ରିନ୍ୟୁଆଲ୍ ପାଇଁ ଆସିଛି।
ରିନ୍ୟୁଆଲ୍ ପାଇଁ ଆସିଥିଲେ। କେମିତି କ'ଣ ହଇରାଣ ହେବା ପଡୁଛି ନା ଇଜିଲି ହେଇଯାଉଛି?
ନାଇଁ, କିଛି ହଇରାଣ ନାହିଁ, ଏକଦମ ଇଜିଲି ହେଉଛି, ସ୍ମୁଥଲି ହେଉଛି।
ସ୍ମୁଥଲି ହେଉଛି। ଆଜ୍ଞା, ଆପଣ କ'ଣ କହିବେ?
ମୁଁ ଡିଏଲ୍ ପାଇଁ ଆସିଥିଲି।
ଆଜ୍ଞା।
ମୁଁ ଡିଏଲ୍ ପାଇଁ ଆସିଲା ପରେ କଣ କାଲି ଫଟୋ ହେଲି, ଫଟୋ ଆସିଲା ପରେ ଡିଏଲ୍ ହେଲା। ସୁନ୍ଦର ଭଲ ଭାବରେ କଣ ମୋତେ ଅଫିସରେ ଡାକିଲେ, କୋଶ୍ଚିନ୍ ପଚାରିଲେ ଆଉ ସୁନ୍ଦର ଭାବରେ ମୁଁ କଲି।
ଆଜ୍ଞା, ଲେଟ୍ କାହିଁ କଲେ? 6 ମାସର ସମୟ ଦିଆହେଇଥିଲା।
ମୁଁ ଟିକେ ମୁଁ ଆଗରୁ କରିଥିଲି 3 ମାସ। ଆପଣଙ୍କର ଅନଲାଇନ୍ରେ ହେଉଛି ତ ସେ ଜିନିଷଟା ଅନଲାଇନ୍ରେ ଦେଲା ସମୟରେ ଟିକେ ଲେଟ୍ ହେଲା ଆଉ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ କାହିଁ ଆସିଥିଲେ?
ଡିଏଲ୍ ପାଇଁ।
କେତେ ଦିନ ହେଲା ଆପ୍ଲାଏ କରିଥିଲେ?
ମୁଁ ମାନେ ଅନଲାଇନ୍ ଏବେ କରିଥିଲି ଲାଷ୍ଟ ମନ୍ଥ।
ଏତେ ଦିନ 6 ମାସର ଅବଧି ଥିଲା, କାହିଁକି ଏତେ ଲେଟ୍ କରୁଥିଲେ?
ନାଇଁ, ମୁଁ ବାହାରେ ରହୁଛି ତ ସେଥିପାଇଁ।
ନିଶ୍ଚିତ ଭାବରେ। ଆଜ୍ଞା, କାହିଁ ଆସିଥିଲେ ଆପଣ?
ମୁଁ ଡିଏଲ୍ ପାଇଁ ଆସିଥିଲି ଆଜ୍ଞା।
ତ ଅସୁବିଧା କାଣା ହେଇଛି ଅଫିସରେ?
ଅସୁବିଧା କିଛି ନେଇ ହେବାର ଆଜ୍ଞା, ଚାଲିଛି।
କିଛି ନାହିଁ, ସବୁ ଠିକ।
କିଛି ନାହିଁ।
ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ଅଫିସର କିଛି କର୍ମଚାରୀ ବି ଅଛନ୍ତି ଯେ କ'ଣ କେମିତି ସୁବିଧା ଦଉଛନ୍ତି ଲୋକଙ୍କୁ। ଆଜ୍ଞା, କ'ଣ କହିବେ, କେମିତି ଆପଣ ଡିଏଲ୍ ଲୋକ ଯୋଉ କରୁଛନ୍ତି, କ'ଣ କେମିତି ସୁବିଧା ଦଉଛନ୍ତି ଆପଣମାନେ?
ବହୁତ ସିଧାସଳଖ ଭାବରେ ଭଲରେ ଦିଆଯାଉଛି। ଗୋଟେ ଦିନ ପୂର୍ବରୁ ଆମେ ଫଟୋ ବାୟୋମେଟ୍ରିକ୍ ଯେଉଁଟା ରହୁଛି, ଆମେ ବାୟୋମେଟ୍ରିକ୍ କରାଇଦେଉଛୁ। କରିଦେଲା ପରେ ଯେଉଁ ହିସାବରେ ସେମାନେ ଫଟୋ ନେଇଥିଲେ, ସେଇ ହିସାବରେ ଆମେ ସିରିଏଲ୍ ନମ୍ବର କରିଦେଉଛୁ। ସେ ସିରିଏଲ୍ ହିସାବରେ ଆମେ ଟେଷ୍ଟିଂ ପାଇଁ ଗୋଟେ ପରେ ଗୋଟେ ଡାକୁଛୁ। ଟେଷ୍ଟିଂ ଦେଇ ସାରିଲା ପରେ ସେ ମୋଟର ସାଇକେଲ ହେଇଥିଲେ ମୋଟର ସାଇକେଲ ଟେଷ୍ଟ ଦେବ। ଟେଷ୍ଟ ଦେଇ ସାରିଲା ପରେ ସେ ଘରକୁ ପଳେଇବ। କିଛି ବି ହଇରାଣ କରାଯାଉନି।
ହଇରାଣ କିଛି କରାଯାଉନି। ଆପଣମାନେ ଶୁଣୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ ଯେ କିଛି ସ୍ଥାନୀୟ ଲୋକ ରହିଛନ୍ତି, ଆରଟିଓ ଅଫିସର କର୍ମଚାରୀ ରହିଛନ୍ତି। ତାଙ୍କ କହିବା ହିସାବରେ ସ୍ଥାନୀୟ ଲୋକ ଯାହା କହିଛନ୍ତି ଯେ କୌଣସି ପ୍ରକାର ଏଠି ଅସୁବିଧା କରାଯାଉନି, ଆଉ ଆରଟିଓର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ କେମିତି ଲୋକ କେମିତି ସୁବିଧାରେ ପାଇପାରିବେ, ନିଜର ଡିଏଲ୍ କେମିତି ପାଇପାରିବେ, ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ କାଗଜପତ୍ର ରହିଛି ତାହା କେମିତି ସୁବିଧାରେ ପାଇପାରିବେ, ସେ ଉପରେ ପ୍ରୟାସ କରି ଯାଇଛି ବୋଲି ଆମକୁ ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତ ଆପଣ ଦେଖୁଥିଲେ, ଇଏ ହେଉଛି କଳାହାଣ୍ଡିର ଚିତ୍ର, କିଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ କିଭଳି ଭାବରେ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର କାଗଜପତ୍ର ମିଳିବାକୁ। ତେବେ ସମ୍ବଲପୁରରେ ନୂଆ ପରିବହନ ନିୟମ ଆସନ୍ତାକାଲିଠାରୁ ତ କଡ଼ାକଡ଼ି ଭାବରେ ପାଳନ କରାଯିବ ସାରା ରାଜ୍ୟରେ, କିନ୍ତୁ ଆଜି ଯେହେତୁ ସରୁଛି ଡେଡଲାଇନ୍, ଏଥିପାଇଁ ସମସ୍ତେ ଏକ ପ୍ରକାର ବ୍ୟଗ୍ର ହୋଇପଡ଼ିଛନ୍ତି। ନିଜ ନିଜ ଗାଡ଼ିର କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ସମ୍ବଲପୁରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଆରଟିଓ ଅଫିସ ସାମ୍ନାରେ ଏବଂ ଆରଟିଓ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନୂଆ କାର୍ଯ୍ୟାଳୟ ନକ୍ସାପାଲିକୁ ସ୍ଥାନାନ୍ତର ହୋଇଥିବା ବେଳେ ଲୋକଙ୍କ ଆବଶ୍ୟକ ମୁତାବକ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ତେବେ ଆସନ୍ତାକାଲି ସରୁଛି, ଦେଖିବା କି କଣ୍ଟ ସରୁଛି ଏବଂ ଆଉ ନିସ୍ତାର ନାହିଁ। ଯିଏ ଗାଡ଼ିର କାଗଜପତ୍ର କରିନାହାନ୍ତି ଡ୍ରାଇଭିଂ ଲାଇସେନ୍ସ, ଏଥର ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସେଥିପାଇଁ ଆଜି ଶେଷ ଦିନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ରାଜ୍ୟର ବିଭିନ୍ନ ଆରଟିଓ ଅଫିସ ସାମ୍ନାରେ ଏବଂ ଟେଷ୍ଟିଂ ସେଣ୍ଟରମାନଙ୍କରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ଆରଟିଓରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଯେହେତୁ ପରିବହନ ମନ୍ତ୍ରୀ କହିଛନ୍ତି କି ମାର୍ଚ୍ଚ 1ରୁ ଆଇନକୁ କଡ଼ାକଡ଼ି କରାଯିବ, ସେଥିପାଇଁ ସମସ୍ତେ ଏକ ପ୍ରକାର ବ୍ୟଗ୍ର ହୋଇପଡ଼ିଛନ୍ତି ଏବଂ ଆରଟିଓରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆଉ ମାତ୍ର କିଛି ଘଣ୍ଟାର ବାକି ଅଛି ଡେଡଲାଇନ୍ ସରିବାକୁ।